Good morning. କେମିତି ଅଛନ୍ତି ଆପଣମାନେ? କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା। ଏବେ ମୁଁ ଆଉ ମମ୍ମି ମନ୍ଦିର ଯାଉଛୁ। ସେ ମନ୍ଦିର ପାଖରେ ନା ଗୋଟେ ଛୋଟ ପୋଖରୀ ଅଛି, ସେଇଠି ଆମେ ବୋଇତ ଭସେଇବୁ। ସୋ ଚାଲନ୍ତୁ ଆପଣ ଆମ ସହିତ ଆଣ୍ଡ ଏନ୍ଜୟ my vlog. ଆମେ ଏବେ ଜଷ୍ଟ ପହଞ୍ଚିଲୁ ମନ୍ଦିରରେ। ସେ ମନ୍ଦିର ନା ଆମ ଘର ପାଖରେ ହିଁ, ବସ୍ ସର୍ଟକଟ୍ ୱେରେ ଗଲେ ସାୟଦ 2 to 3 minutes ହିଁ ଲାଗେ। ଆଣ୍ଡ ସେଠି ଶିବ ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିର ଅଛି, ଆଉ ପଞ୍ଚମୁଖୀ ହନୁମାନଙ୍କର ବି ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏବେ ଫାର୍ଷ୍ଟ ଆମେ ବୋଇତ ଭସେଇବାକୁ ଯାଉଛୁ। ବୋଇତ ଭସେଇ ସାରିଲା ପରେ ଆମେ ମନ୍ଦିରକୁ ଯିବୁ, ଭଗବାନଙ୍କର ଦର୍ଶନ କରିବୁ। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି, and most of them were not wearing a mask too. Government ଏତେ ସାରା କହିସାରିଲା ପରେ ବି ଏତେ ଭିଡ଼ କରୁଛନ୍ତି, ଭିଡ଼ କରୁଛନ୍ତି ବି, କିନ୍ତୁ ମାସ୍କ ବି ପିନ୍ଧୁନାହାନ୍ତି, କିଛି ପ୍ରିକସନ୍ସ ନେଉନାହାନ୍ତି। ଆଣ୍ଡ ଏବେ ଦେଖନ୍ତୁ କ'ଣ ହେବ ନେକ୍ସଟ। ମମି ଏଇ ଯେଉଁ ବୋଇତକୁ ଭସେଇବାକୁ ଯାଉଛି ନା, ଦେଖନ୍ତୁ ତାର ହାଲତ କ'ଣ ହେବ। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଦେଖନ୍ତୁ। ଏଇଠି ଯେଉଁ ପିଲାମାନେ ଅଛନ୍ତି ନା, ବୋଇତରେ ଯେଉଁ କଏନ୍ ରଖନ୍ତି, ସେଇଟାକୁ ନେବା ପାଇଁ ଆମର ବୋଇତକୁ ହିଁ ପୁରା ବୁଡ଼େଇ ଦେବେ। ଦେଖନ୍ତୁ ଆମର ଡଙ୍ଗାର ହସ୍ର କ'ଣ କରିବେ ଏମାନେ।
ମମି, ଏପଟେ ଏପଟେ ସିଧା ଯା। ଏ ନିଆଁ ଲାଗିବ।
ଏତେ ଦୁଃଖ ଲାଗୁଛି ନା। ମୁଁ ତାଙ୍କୁ କେତେ ମନା କରୁଛି କି ରହିଯାଅ, ଟିକେ ରହିଯାଅ, ନବ ତ, ବଟ୍ ଆଟଲିଷ୍ଟ ଟିକେ ତ ରୁହ, ଟିକେ ତ ଭାସିବାକୁ ଦିଅ। ବଟ୍ ନା, ତାଙ୍କୁ ତ ପଇସା ଦରକାର।
ଆରେ ପିଲାମାନେ, ଟିକେ ରହିଯାଅ, ଡଙ୍ଗାଟା ବୁଡ଼ି ଯାଉଛି।
ଆଉ
ଟିକେ ଟିକେ ଏପଟକୁ ଆସ, ଏପଟକୁ ଆସ।
ଟିକେ ବି ଭାସିବାକୁ ଦେବେନି।
ଏ ଡଙ୍ଗାଟା ବୁଡ଼ି ଯାଉଛି। ହଁ, ଏଠୁ ଟିକେ ରହିଯାଅ।
ଦେଖନ୍ତୁ,
ଆରେ
ଯା ବୁଡ଼ିଗଲା। ଏବେ ନା ଆଗେନ୍ ଆମେ ଗୋଟେ ନୂଆ ଡଙ୍ଗା ଆଣିଲୁ ଆଣ୍ଡ ସେଇଥିରେ ଦୀପ, ଫୁଲ ଆଉ ଭୋଗ ଦେଇକି ଆମେ ଭସେଇବାକୁ ଯାଉଛୁ।
ଛୁଆଟା ଅଛି, ଛୁଆଟା ଅଛି।
କ'ଣ କରିବା, ଆଟଲିଷ୍ଟ ନିଜ ମନକୁ ତ ଶାନ୍ତି କରିବାକୁ ପଡ଼ିବ ନା। ଆଣ୍ଡ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ନା ବିଲକୁଲ ବୁଡ଼ିବନି, ସେଇଟା ଚାନ୍ସେସ୍ ଥିଲା ବୁଡ଼ିବାର। ହେ ଗଲା ମୋର ଡଙ୍ଗା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୋ କ୍ୟୁଟ୍,
ମମି, ସେମିତି କର ଟିକେ, ସେମିତି କର ଟିକେ, ପାଣି ଯିବା। ଧୀରେ ଧୀରେ।
ବଢ଼ିଆ ଲାଗୁଛି ନା? ଆପଣମାନେ କେମିତି ସେଲିବ୍ରେଟ୍ କଲେ କାର୍ତ୍ତିକ ପୂର୍ଣ୍ଣିମା? ଆମେ ତ ଭାବୁଥିଲୁ ଆସିବୁନି, ବଟ୍ ଦେଖିଲା ବେଳକୁ ଏତେ ଭିଡ଼, ସେଥିପାଇଁ ଆମେ ଲେଟ୍ କରିକି ବି ଆସିଲୁ।
ଟିକେ ଯାଉ, ଯାଉ, ପଇସା ଅଛି ନବ।
ବାସ୍, ଆମର ଡଙ୍ଗା ଭସେଇବା ସରିଗଲା। ଏବେ ଆମେ ଯିବୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିବୁ। ସୋ ଆପଣମାନେ ବି ଚାଲନ୍ତୁ। ଦେଖନ୍ତୁ ସେପଟେ କେତେ ସବୁ ଡଙ୍ଗା ଭସେଇଛନ୍ତି ଲୋକମାନେ, କେତେ ସକାଳୁ ଆସିକି, କେତେ ସାରା ଅଛି। ସେବେ ଚାଲନ୍ତୁ ଯିବା ଶିବ ମନ୍ଦିର।
ଏଇଠି ଫାଷ୍ଟ ଚାଲ, ଏଇଠି ଭିଡ଼ କମ ଅଛି।
କେହି ବି ଗୋଟେ ମାସ୍କ ପିନ୍ଧିନାହାନ୍ତି। I think 100ରୁ 60% ମାସ୍କ ପିନ୍ଧି ହିଁ ନଥିବେ। କେମିତି ଘୋଡ଼େଇ ଦେଇଛନ୍ତି ଦେଖନ୍ତୁ ଫ୍ରଣ୍ଟ ୱେକୁ, ବଟ୍ ଦେଖିଲା ବେଳକୁ ମନ୍ଦିର ଭିତରେ କେତେ ଲୋକ, that also without mask. ଦେଖନ୍ତୁ, କେହି ଗୋଟେ ମାସ୍କ ପିନ୍ଧିନାହାନ୍ତି, କେମିତି କରିକି ରଖିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଶିବ ଭଗବାନଙ୍କର ଦର୍ଶନ କରେଇବି। ଏଇଠୁ ନା ଟିକେ କ୍ଲିଅର ଦେଖାଯାଉନି, ବଟ୍ କିଛି ନାହିଁ, ମୁଁ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖାଗଲେ ନା ଶିବ ଭଗବାନ? ଟିକେ ଆଶୀର୍ବାଦ ନେଇଯାଆନ୍ତୁ। ଆଣ୍ଡ ଏଇଠି ମୁଁ ଆଣ୍ଡ ଦେଖନ୍ତୁ, ଏମାନେ ତ ବିଲକୁଲ ମାସ୍କ ପିନ୍ଧିନାହାନ୍ତି। ମୋତେ ଏତେ ରାଗ ଲାଗୁଥିଲା ନା ଏମାନଙ୍କୁ ଦେଖିକି, ବଟ୍ ଏତେ ଭଲ ଦିନ ବୋଲି ରାଗକୁ କଣ୍ଟ୍ରୋଲ କରିକି ରହିଲି। କ'ଣ କରିବା, କିଛି ତ କହିହେବନି ନା। ସୋ ଚାଲନ୍ତୁ, ଏବେ ଯିବା ଆମେ ସନ୍ତୋଷୀ ମାଙ୍କ ମନ୍ଦିର। ଏଇଠି ବି ସେଇ ସେମ୍, ମାନେ ମନ୍ଦିର ତ ବନ୍ଦ ଅଛି, ବାସ୍ ବାହାରୁ ହିଁ ଦର୍ଶନ କରିକି ଆସିବା ଆମେ। ଆଣ୍ଡ ଦେଖନ୍ତୁ ସନ୍ତୋଷୀ ମା, ତାଙ୍କର ବି ଆଶୀର୍ବାଦ ନେଇଯାଆନ୍ତୁ।
I think ଆମେ ଆଫ୍ଟର ଲକଡାଉନ୍ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଗଲୁ। ତା ଆଗରୁ ବିଲକୁଲ ଯାଇ ହିଁ ନଥିଲୁ। ଆମେ ତ ଭାବୁଥିଲୁ ଆଜି ବିଲକୁଲ ଭିଡ଼ ହିଁ ନଥିବ, ମାନେ କେହି ଆସିବେନି, ବଟ୍ ଦେଖିଲା ବେଳକୁ ଏତେ ଭିଡ଼। ଆମେ ଲେଟ୍ କରିକି ବି ଗଲୁ, ହେଲେ ବି ଏତେ ଭିଡ଼। ଆଣ୍ଡ ଏବେ ଆମେ ଯାଉଛୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଆଣ୍ଡ ସେଇଟା ନା ଗୋଟେ ଛୋଟ ପାହାଡ଼ ଉପରେ ଅଛି। ଆଉ ଯେଉଁମାନେ ଧବଳଗିରିରେ ରହୁଥିବେ ସେମାନେ ପକ୍କା ଜାଣିଥିବେ, because ଏଇଟା ଏତେ ଜ୍ୟାଦା ପପୁଲେଟେଡ୍ ଜାଗା ଉପରେ ଅଛି କି ସମସ୍ତେ ହିଁ ଜାଣିଥିବେ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆମେ ବି ଯିବା। ସମସ୍ତେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ, ମାସ୍କ ପିନ୍ଧିବା କିଛି ଜରୁରୀ ହିଁ ଭାବୁନାହାନ୍ତି। ଯାହା ହେଉଛି ହେଇଯାଉ, ଆମେ ଫଟୋ ଉଠେଇବା। ଆଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚମୁଖୀ ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଣ୍ଡ ଭ୍ୟୁ ଦେଖନ୍ତୁ। ଚାଲନ୍ତୁ ହନୁମାନଙ୍କର ବି ଆଶୀର୍ବାଦ ନେଇଯାଆନ୍ତୁ ଆପଣମାନେ। ବାସ୍, ଏଇଠି ଆମର ସରିଗଲା କାର୍ତ୍ତିକ ପୂର୍ଣ୍ଣିମାର ସେଲିବ୍ରେସନ୍। ଏବେ ଆମେ ଘରକୁ ରିଟର୍ନ କରିବା। ଫେର୍ ଘରେ ଗଲେ ନା ମୋତେ ରଙ୍ଗୋଲି ବି ପକେଇବାର ଅଛି। ସୋ ଚାଲନ୍ତୁ ଯିବା। ଦେଖନ୍ତୁ ଏ ଉପରୁ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସେଇଟା ନା ମେନ୍ ରୋଡ଼, ଏଇଟା ଯେଉଁ ପୋଖରୀଟା ଯେଉଁଠି ଆମେ ଡଙ୍ଗା ଭସେଇଲୁ। ଆଣ୍ଡ ଏଇଟା ତ ମନ୍ଦିର, ସନ୍ତୋଷୀ ମା ମନ୍ଦିର ଆଉ ଶିବ ମନ୍ଦିର। ବାସ୍, ଚାଲନ୍ତୁ ଘରକୁ ଯିବା। ଆଣ୍ଡ ଦେଖନ୍ତୁ ମୁଁ ଆଜି ରଙ୍ଗୋଲି କେମିତି ପକେଇଛି, ଭଲ ଲାଗୁଛି ନା? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଣ୍ଡ ଏଇଟା ନା ଆମ ଘର ପାଖରେ ଆଉ ଗୋଟେ ଦିଦି ରହୁଛନ୍ତି, ସିଏ ପକେଇଛନ୍ତି। ଭଲ ଲାଗୁଛି ନା? କହିବେ କେଉଁ ରଙ୍ଗୋଲିଟା ବେଶୀ ଭଲ ଲାଗିଲା।
ହାଇ ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆଜି ସକାଳେ ଯାଇଥିଲି ବୋଇତ ଭସାଣି କରିବାକୁ। ଦେନ୍ ଆଫ୍ଟର ଘରକୁ ଆସିଲି, ରଙ୍ଗୋଲି ପକେଇଲି। ସୋ ମୋ ରଙ୍ଗୋଲି କେମିତି ହେଇଛି ଆପଣ ପକ୍କା କମେଣ୍ଟ କରିକି ମୋତେ ଜଣେଇବେ। ଆଣ୍ଡ ଫ୍ରେଣ୍ଡସ୍, ଆଜି ମମି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଲଞ୍ଚ କ'ଣ କ'ଣ ପ୍ରିପେୟାର କରୁଛି ମୁଁ ତ ଏବେ ତକ ଜାଣିନି, ବଟ୍ ଆପଣଙ୍କ ସହିତ ପକ୍କା ସେୟାର କରିବି। ସୋ ମୋ ସହିତ କନେକ୍ଟେଡ୍ ଥାଆନ୍ତୁ, ଆମ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ଭୁଲିବେନି, ତାକି ମୁଁ ଯେବେ ବି ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣଙ୍କୁ ମୋ ନୋଟିଫିକେସନ୍ସ ମିଳିଯିବ। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମମି ଆଜି କ'ଣ କ'ଣ ସବୁ ସ୍ପେଶାଲ ବନଉଛି ଲଞ୍ଚରେ କାର୍ତ୍ତିକ ପୂର୍ଣ୍ଣିମା special. So stay tuned with me and enjoy my vlog. ଆଉ ହଁ, ଆପଣଙ୍କ ଘରେ ଆଜି କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ସ ବନିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। I'll be really happy to hear that.
So friends, mummy ନା ଏଇଠି ଡାଲମା ବନଉଛି। ଡାଲମା ପାଇଁ ମମି ମୁଗ ଡାଲି ନେଇଛି। ସୋ ମୁଗ ଡାଲିକୁ ଫାର୍ଷ୍ଟ ଭାଜିକି ତାକୁ ଲୁଣ ହଳଦୀ ଦେଇକି ମମି ଅଧା ସିଝେଇ ସାରିଛି। ଆଣ୍ଡ ଏବେ ସେଥିରେ ସବୁ ପରିବାକୁ ପକାଉଛି। ଆଉ ପରିବାରେ ମମି ନେଇଛି ବାଇଗଣ, ବୋଇତାଳୁ, ଆଳୁ, ମାଟି ଆଳୁ, ଅମୃତଭଣ୍ଡା ଆଉ କଦଳୀ ଆଉ ସାରୁ ବି। ସେ ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ଆପଣ ପକାଇ ପାରିବେ। ମମି ବାସ୍ ଏତିକି ହିଁ ନେଇଛି। ଆଣ୍ଡ ଟିକେ ଆଉ ଟିକେ ହଳଦୀ ପକାଇକି ଆଉ ସଲ୍ଟ ଟେଷ୍ଟ ଆକର୍ଡ଼ିଂ ପକାଇ ନେଇକି ଆମେ ଢକେଇକି ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଆଣ୍ଡ ଦେଖନ୍ତୁ ବଏଲ୍ ହେଇସାରିଲାଣି। ଆଉ ପରିବାକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ବାସ୍, ଏବେ ପରିବା ତ ସିଝିଗଲାଣି। ବାସ୍ ଡାଲମାରେ ଆମେ ତଡ଼କା ଦେବା। ସୋ ତଡ଼କା ପାଇଁ ବାସ୍ ଟିକେ ତେଲରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ମମି ପକେଇଲା ଆଉ ଟିକେ ସୋରିଷ। ବାସ୍ ସବୁ ଚଟକି ସାରିଲା ପରେ ଆମେ ସେଥିରେ ହିଙ୍ଗୁ ପକେଇବା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେଜ୍ ଆଇଟମ୍ ନା, ତ ହିଙ୍ଗୁ ପକେଇଲେ ତା'ର ଫ୍ଲେଭର୍ ଆହୁରି ବହୁତ ଭଲ ଲାଗେ। ବାସ୍ ସବୁ ନା ଟିକେ ଭଲସେ ଚଟକି ସାରିଲା ପରେ ଆମେ ତଡ଼କା ଦେବା ଡାଲମାରେ। ଦେଖନ୍ତୁ, ସେଇଟାକୁ ଆମେ ଡାଲମାରେ ପକେଇ ନେଇକି ମିକ୍ସ କରିନେବା। ବହୁତ ହି ଭଲ ଲାଗେ। ଆଣ୍ଡ ଆଜି ତ ଡାଲମାର ଟେଷ୍ଟ ଏତେ ବଢ଼ିଆ ଲାଗୁଥିଲା ନା, ମୋତେ ଡାଲମା ଏତେ ପସନ୍ଦ ନାହିଁ, ବଟ୍ ଆଜିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏବେ ମମି ସେଥିରେ ଭାଜା ମସଲା ପକାଉଛି, ଯେଉଁଟାକି ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡଟା। ବାସ୍, ହେଇଗଲା ଆମର ଡାଲମା। ଏଇଠି ମମି ଶାଗ ବନଉଛି, ତ ସେଥିପାଇଁ ଟିକେ ତେଲରେ ଟିକେ ଜିରା ଆଉ ଟିକେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକେଇ ନେଇକି ଫୁଟେଇ ନେବା। ସବୁ ଭଲସେ ଫୁଟି ସାରିଲା ପରେ ସେଥିରେ ମମି ଏବେ ପରିବା ପକାଉଛି, ଯେଉଁଥିରେ ମମି ନେଇଛି ବାସ୍ କଦଳୀ ଆଉ ବୋଇତାଳୁ। ଆପଣ ଆଉ ବି କିଛି ପକେଇ ପାରିବେ, ବାସ୍ ଏଇଠି ଆମେ ଏତିକି ହିଁ ନେଇଛୁ। ଆଉ ଟେଷ୍ଟ ଆକର୍ଡ଼ିଂ ଟିକେ ସଲ୍ଟ ପକେଇ ନେଇକି ଆମେ ଭାଜି ନେବା ତାକୁ। ବାସ୍ ସିଝିଗଲା ପରେ ଆମେ ଶାଗକୁ ପକେଇ ନେବା। ଆଣ୍ଡ ହଁ, ଟିକେ ହଳଦୀ ବି, ବିନା ହଳଦୀରେ ତ କିଛି ଖାଆନ୍ତିନି ନା। ବାସ୍ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ହେଇସାରିଲାଣି, ପରିବା ବି ସିଝିଗଲାଣି। ଏବେ ଆମେ ସବୁ ଶାଗକୁ ପକେଇ ନେବା। ସବୁ ଶାଗକୁ ପକେଇ ସାରିଲା ପରେ ତାକୁ ମିକ୍ସ କରିନେବା ଭଲସେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ନା, ଗ୍ରୀନ୍, ରେଡ୍, ୟେଲୋ। ବାସ୍ ସବୁ ମିକ୍ସ ହେଇସାରିଲା ପରେ ଆମେ ସେମିତି ହିଁ ଛାଡ଼ିଦେବା। ଆଉ ହଁ, ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକାଇବା ବିଲକୁଲ ଭୁଲିବେନି। ଦେଖନ୍ତୁ, ଶାଗ ଅଲରେଡ଼ି ରେଡ଼ି ହେଇସାରିଲାଣି, ଗରମା ଗରମ ଶାଗ। ଆଣ୍ଡ ଏଇଠି ମମି ଓଉ ଖଟା ବନେଇବାକୁ ତେଲରେ ଟିକେ ପଞ୍ଚ ଫୁଟଣ ପକାଉଛି ଆଉ ଟିକେ ଶୁଖିଲା ଲଙ୍କା। ତ ସବୁ ଚଟକି ସାରିଲା ପରେ ଆମେ ସେଥିରେ ଭୁସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ସବୁ ଚଟକି ସାରିଲାଣି ଭଲସେ। ଏବେ ସେଥିରେ ଭୁସୁଙ୍ଗା ପତ୍ର ପକାଇ ନେଇକି ଭାଜି ନେବା। ଏବେ ସେଥିରେ ଟମାଟର ପକାଇବା। ତ ମମି ମିଡ଼ିୟମ୍ ସାଇଜ୍ର ଟମାଟର 3ଟା ପକାଇଥିଲା। ମମି ଆକର୍ଡ଼ିଂ ତ ଟମାଟର ପକାଇଲେ ଓଉ ଖଟାର ଫ୍ଲେଭର୍ ଆହୁରି ଟିକେ ବେଶୀ ଭଲ ଲାଗେ। ସେଥିରେ ଟିକେ ହଳଦୀ ପକାଇ ନେଇକି ମିକ୍ସ କରିନେବା। ବାସ୍ ଏବେ ଓଉକୁ ଲୁଣ ହଳଦୀ ଦେଇକି ମମି ପ୍ରେସର କୁକ୍ କରିଦେଇଥିଲା ତାକି ସିଝିଯିବ। ତ ଏବେ ସେଟାକୁ ପକାଇ ନେଇକି ଆମେ ଏଇଠି ନା ଗୁଡ଼ ପକାଇଛୁ, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ବଟ୍ ଗୁଡ଼ର ଟେଷ୍ଟ ବେଶୀ ଭଲ ଲାଗେ। ଆଉ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକାଇ ନେଇକି ସବୁକୁ ମିକ୍ସ କରିନେବା। ଗୁଡ଼ ମେଲ୍ଟ ହେବା ଯାଏଁ ସେମିତି ହିଁ ଛାଡ଼ିଦେବା। ଆଣ୍ଡ ଦେଖନ୍ତୁ, ମେଲ୍ଟ ହେଇସାରିଲାଣି। ଏମିତି ଟିକେ ସ୍ମାଶ୍ କରିଦେବେ ତାକି ବହୁତ ଭଲ ଟେଷ୍ଟ ଆସିବ। ଆଣ୍ଡ ଏବେ ମମି ବାସ୍ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇ ନେଇକି କମ୍ପ୍ଲିଟ୍ କରିଦେଉଛି ଓଉ ଖଟା। ବାସ୍ ରେଡ଼ି ହେଇଗଲା। ଆଣ୍ଡ ଦେଖନ୍ତୁ, ମୋର lunch plate ready. Fried rice, ଡାଲମା, ଆରିସା ପିଠା ଆଉ ରାଶିର ଲଡ଼ୁ, ଓଉ ଖଟା ଆଉ ଶାଗ। କେମିତି ଲାଗିଲା ଆଜିର lunch plate, I mean Kartik Purnima special lunch plate? କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ମୁଁ ଯାଉଛି ଖାଇବି। See you later. And friends, କାର୍ତ୍ତିକ ପୂର୍ଣ୍ଣିମାର ଭ୍ଲଗ୍ରେ ମୁଁ ଯଦି ପୂର୍ଣ୍ଣମୀର ଜହ୍ନ ନ ଦେଖେଇବି, ଦେନ୍ ମୋ ଭ୍ଲଗ୍ କେମିତି ଏଣ୍ଡ କରିବି? ସୋ ଦେଖନ୍ତୁ, ଆଜିର ଫୁଲ୍ ମୁନ୍ କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.